ପୀଠମାନଙ୍କରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଚଳଚଞ୍ଚଳ କୋଣାର୍କ ପୁରୀ ମେରେନ୍ ଡ୍ରାଇଭ୍ରେ ଥିବା ମା ରାମଚଣ୍ଡୀଙ୍କ ପୀଠ। ମୂଳାଷ୍ଟମୀରୁ ଆରମ୍ଭ ହୋଇଛି ମାଙ୍କ ଷୋଳ ପୂଜା। ଅର୍କକ୍ଷେତ୍ର କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ରାମଚଣ୍ଡୀ। କିମ୍ବଦନ୍ତୀ କହେ, ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ସମୟରେ ବଙ୍ଗୋପସାଗର ସଂଲଗ୍ନ କୁଶଭଦ୍ରା ନଦୀ କୂଳରେ ମା ରାମଚଣ୍ଡୀଙ୍କୁ ସ୍ଥାପନ କରିଥିଲେ। ସେହି ସମୟରୁ ଏଠାରେ ମା ପୂଜା ପାଇ ଆସୁଛନ୍ତି। କଳା ପାହାଡ଼ ଏହି ମନ୍ଦିରକୁ ଭାଙ୍ଗିବାକୁ ଆସି ନିରାଶ ହୋଇଥିଲା। ମାଙ୍କ ପୀଠରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ପାର୍ବଣ ଆସିଲେ ମାଙ୍କ ପୀଠ ଚଳଚଞ୍ଚଳ ହୋଇଉଠେ।
ମାଙ୍କର ଏଠାରେ ପ୍ରତିବର୍ଷ ଷୋଳ ପୂଜା ହୁଏ, ତ ମାଙ୍କର ମହିମା ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧ ଥାଏ। ତ ସେଥିପାଇଁ ମାଙ୍କର ଏଠି ଦର୍ଶନ କରିବା ପାଇଁ ଆସିଥିଲୁ ଏବଂ ପରିବାର ସହିତ ଆସିଛୁ। ପରିବାର ମଙ୍ଗଳ କାମନା କରିବା ପାଇଁ ମାଙ୍କ ଦର୍ଶନ ପାଇଁ ଏଠାକୁ ଆସିଅଛୁ।
ଠାକୁରାଣୀମାନଙ୍କର ଷୋଳ ପୂଜା ଗୋଟେ ପ୍ରସିଦ୍ଧ। ଏ ମା ରାମଚଣ୍ଡୀଙ୍କର ଷୋଳ ପୂଜାରେ 16 ପ୍ରକାର ବେଶ ହୁଏ ଆଉ ଷୋଳ ପୂଜାଟା ଏଠାରେ ବହୁତ ପ୍ରସିଦ୍ଧ। ଭକ୍ତ ଆସନ୍ତି, ଆମେ ବି ସବୁ ବର୍ଷ ଆସୁ। ଏ ବର୍ଷ ବି ଆମେ ଆସିଛୁ। ମାଙ୍କ ପାଖରେ ମାନସିକ ଅଛି, ଆମର ବି ପୂର୍ଣ୍ଣ ହୁଏ।
ମହାଷ୍ଟମୀ ଦିନ ମାଙ୍କ ସହସ୍ର କୁମ୍ଭବରଣ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ସକାଳୁ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ବାଳଭୋଗ ପରେ ଖେଚେଡ଼ି ଭୋଗ କରାଯାଇଥାଏ। ମଧ୍ୟାହ୍ନରେ ଡାଲମା, ଖେଚେଡ଼ି ଅନ୍ନ, ବଲ୍ଲଭ, ପୋଡ଼ା ମାଛ, ଦହି ପଖାଳ, କ୍ଷୀରି ଆଦି ଭୋଗ ଲାଗିଥାଏ।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କ ପୀଠରେ ଷୋଳ ପୂଜା, 16 ଦିନ ତ ପୂଜା ଆରମ୍ଭ ଚାଲିଥାଏ। ଓଡ଼ିଶାରେ ଯେତେକ ପୀଠ ଅଛି, ସବୁଠି ଷୋଳ ପୂଜା ଚାଲିଛି। ଏଠି ବି ଆମର ଷୋଳ ପୂଜା ଚାଲିଛି। ଏ ଷୋଳ ପୂଜାର ପ୍ରତ୍ୟେକ ପୀଠରେ ଗୋଟେ ବେଳା ଚଣ୍ଡୀ, ଏଠି ଦୁଇ ବେଳା ଚଣ୍ଡୀ। ଏ ଷୋଡ଼ଶ ପୂଜାର 16 ଦିନ ଧରିକି ମାଙ୍କ ରୀତିନୀତିରେ ଭୋଗରାଗ ସବୁ ଚାଲିଛି। ସକାଳ ମଙ୍ଗଳା ଆଳତୀ, ମା ଗାଧେଇବେ। ଗାଧେଇ ସାରିଲା ପରେ ପୁଣି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବାଳଭୋଗ, ଖେଚୁଡ଼ି ଭୋଗ, ତାପରେ ଟିକେ ପହୁଡ଼ କରିକି ପୁଣି ସାଁଳ ବେଳା ଦର୍ଶନ, ଭକ୍ତ ସବୁ ଦର୍ଶନ କରିବେ। ମାଙ୍କର ପ୍ରସିଦ୍ଧ ଭୋଗ ହେଉଛି ପୋଡ଼ା ମାଛ ଭୋଗ। ଏ ପୋଡ଼ା ମାଛ ଯେଉଁ ଉଗ୍ର ରୂପ ଧାରଣ କରନ୍ତି ସେ ଦେବୀମାନେ, ସେ ପୋଡ଼ା ବଳି ଦେଲେ, ପୋଡ଼ା ମାଛ ଭୋଗ କଲେ ଇଏ ହେଉଛି ଉଗ୍ର ରୂପରୁ ଶାନ୍ତ ପାଆନ୍ତି ସେମାନେ ସବୁ। ସେଇଥିପାଇଁ ମାଙ୍କର ଚଣ୍ଡୀ ରୂପ ଧାରଣ କରନ୍ତି। ତାଙ୍କ ଉଗ୍ର ରୂପ ଧାରଣ କମେଇବା ପାଇଁ ଏଠି ମାଆକୁ ପୋଡ଼ା ମାଛ ବଳି ଦିଆଯାଏ।
ଷୋଳ ପୂଜା ଆରମ୍ଭ ଦିନଠାରୁ ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ପୁରୀ ଜିଲ୍ଲା ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।